ଉତ୍କଳ ବିଶ୍ୱବିଦ୍ୟାଳୟରେ ଜେଏନ୍ୟୁ ତାତି। ସିଟିଜେନ୍ ଫୋରମ୍ ପକ୍ଷରୁ ବିଶ୍ୱବିଦ୍ୟାଳୟରେ ସେମିନାର ଚାଲିଥିବା ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ସେମିନାରର ଦ୍ୱିତୀୟ ଅଧିବେଶନରେ ଜେଏନ୍ୟୁ ଅର୍ଥନୀତି ବିଭାଗର ପ୍ରଫେସର ସୁରଜିତ ମଜୁମଦାର ଲେକ୍ଚର ଦେଉଥିବା ବେଳେ ବିରୋଧ କରାଯାଇଛି। ସେମିନାର ବନ୍ଦ ଦାବିରେ କିଛି ଛାତ୍ର ପାଟିତୁଣ୍ଡ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଶହୀଦନଗର ଥାନାରେ ଏତଲା ଦେଇଛି ସିଟିଜେନ୍ ଫୋରମ୍। ଅପରପକ୍ଷରେ ପ୍ରଫେସର ସୁରଜିତ ସମ୍ବିଧାନ ଆଲୋଚନା ଚକ୍ର ଆଳରେ ଦେଶ ବିରୋଧୀ ମନ୍ତବ୍ୟ ଦେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ର। ଏଥିରେ ଉଭୟ ଗୋଷ୍ଠୀର ଆହତ ହୋଇଛନ୍ତି। ପ୍ରଫେସର ସୁରଜିତ ସେମିନାରରେ କହିଥିଲେ, ଦେଶର ଗତି ବିପରୀତ ଦିଗରେ ଯାଉଛି, ଯାହାକୁ ବିରୋଧ କରିଥିଲେ ସେମିନାରରେ ଥିବା କିଛି ଛାତ୍ର।
थाने में आए क्योंकि मुझे आमंत्रित किया गया था। यहाँ पे एक सिटीजन्स फोरम उड़ीसा की तरफ से एक कार्यक्रम था जिसमें संविधान और शिक्षा को लेके चर्चा होना था। तो यूनिवर्सिटी के कैंपस में ही पीजी काउंसिल हॉल में कार्यक्रम था और उस बीच में मैं जब अपनी बात रख रहा था तो उस बीच में कुछ लोगों ने कुछ आपत्ति जायज़ किया और कहा कि यह कार्यक्रम नहीं हो सकता। उसके बाद हुड़दंग मचा। उन्होंने जो आयोजित कर रहे थे कार्यक्रम, उनमें से कुछ के साथ मारपीट भी किया और कार्यक्रम को जो है नहीं होने दिया, जबकि उसके लिए परमिशन लिया गया था इस कार्यक्रम के लिए और कोई गैर कानूनी कार्यक्रम नहीं हो रहा था। कानून के तहत ही संविधान पे चर्चा हो रहा था कि संविधान का भविष्य कैसा है, क्या है, स्थिति क्या है और संविधान को कैसे मजबूत किया जाए। उस अपने संवैधानिक अधिकार के तहत ही हम लोग इस पर बातचीत कर रहे थे, लेकिन इसको होने नहीं दिया गया। इसी सिलसिले में हम यहाँ पे अभी आए हुए हैं। दो साथियों को ख़ास तौर पर चोट भी आई है उनको, और काफ़ी सीनियर साथी हैं, अध्यापक हैं खुद उनमें से एक, और उनके साथ ऐसा बर्ताव जो है मेरे हिसाब से बहुत ही दुख की बात है कि विश्वविद्यालय में भी इस तरह की स्थिति हुई है।
ମିଟିଂ ଚାଲିଥିଲା ବେଳେ ପ୍ରଫେସର ସୁରଜିତ ମଜୁମଦାର, ଯିଏ ହେଉଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଆପ୍ଲାଏଡ୍ ଇକୋନୋମିକ୍ସ ବିଭାଗର ଯିଏ ହେଉଛନ୍ତି ସିନିୟର ପ୍ରଫେସର, ସେ କହୁଥିଲା ବେଳେ ଜଣେ ପିଲା ପଛରୁ କହିଲେ, ସେ କହୁଥିଲେ ଯେ ଦେଶ ଡିଫରେଣ୍ଟ ଡାଇରେକ୍ସନରେ ଯାଉଛି। ସ୍ୱାଭାବିକ ଭାବରେ ସେ ତାଙ୍କ ବକ୍ତବ୍ୟ ଦେଉଥିଲେ, ଇଏ ଉଠିକି ପ୍ରତିବାଦ କଲେ। ତେଣୁ ସେଠି ଯିଏ ଥିଲେ ସିଟିଜନ୍ ଫୋରମର ଆବାହକ ପ୍ରଦୀପ ନାୟକ, ସେ କହିଲେ ଯେ ଆପଣ ପାଟି କରିବା ଦରକାର ନାହିଁ ଏବଂ ଆପଣ କୋଶ୍ଚିନ୍ ଆନ୍ସର୍ ସେସନରେ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ହଠାତ୍ ତା ଭିତରୁ ଜଣେ ପିଲା, ଯାହା ପଛରେ ଜଟ ଅଛି, ଜଣେ ଗୋରା ପିଲାଟିଏ, ସେ ଷ୍ଟ୍ରେଟ୍ ଆସିଲେ ସଭା ପାଖକୁ ଏବଂ କହିଲେ, ସଭା ବନ୍ଦ କର, ଏଠୁ ତୁମେ ଉଠ। ତେଣୁ ମୁଁ ଇମିଡ଼ିଏଟଲି, ଯେହେତୁ ସୁରଜିତ ମଜୁମଦାରଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ରିକ୍ୱେଷ୍ଟ କରି ଡାକିଥିଲି because of my closeness with him, ଆମେ ଜଏଣ୍ଟଲି ଟିଚର୍ସ ମୁଭମେଣ୍ଟରେ ଅଲ୍ ଇଣ୍ଡିଆରେ ଅଛୁ ଆଉ I am also AI factor ଜଣେ ମାନେ ଜାତୀୟ ସ୍ତରର କର୍ମକର୍ତ୍ତା। ମୋ ସହିତ ବି ସାଥୀ ଅମିୟ ମହାନ୍ତି ବି ଅଛନ୍ତି ଏବଂ ପାଖରେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ବି ଉପସ୍ଥିତ ଥିଲେ। All senior members citizens are there ଏବଂ ସେମାନେ ଇମିଡ଼ିଏଟଲି କହିଲେ, ମିଟିଂ ଏଠି ବନ୍ଦ କର। ପୋଲିସ କବଳରେ ଆମେ ଥିଲୁ, ସେମାନଙ୍କ କବଳରେ ରଖିଲୁ। ସେମାନେ କହିଲେ ଯେ ଆଙ୍କୁ ଏ ଦୁଇ ଜଣଙ୍କୁ ଛଡ଼ାଯିବ ନାହିଁ। ତାପରେ ଆସିକି ମୋତେ ଭୀଷଣ ଭାବରେ ଏଇଠିକି ପିଟିଲେ, ପ୍ରଦୀପ ବାବୁଙ୍କୁ ବି ପିଟିଛନ୍ତି। ତାପରେ ପୋଲିସ ଆମକୁ ଆଣିକି ରେସ୍କ୍ୟୁ କଲା। ଆମେ ପୋଲିସକି ଟେଲିଫୋନ୍ କଲେ ଆମର ଅନ୍ୟ ବନ୍ଧୁମାନେ, we are rescued thanks to Bhubaneswar police.
ଭାରତବର୍ଷର ସମ୍ବିଧାନ ଏବଂ ଶିକ୍ଷାନୀତି ଉପରେ ଏ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଯେତେବେଳେ ପ୍ରଫେସର ସୁରଜିତ ମଜୁମଦାର ବକ୍ତବ୍ୟ ରଖୁଥିଲେ, ସେତେବେଳେ ମାନସ ବୋଲି ଜଣେ ବାବୁ ସେ ହଠାତ୍ ମାଡ଼ି ଆସିଲେ। ମୁଁ ତାଙ୍କୁ ଚିହ୍ନିନି। ସେ ହଠାତ୍ ମାଡ଼ି ଆସିକିରି ତୁ ତା ଗେଛା ଗାଳିଗୁଲଜ କଲେ। ଗାଳିଗୁଲଜ କରିକିରି ପ୍ରଫେସର ମଜୁମଦାରଙ୍କୁ ଅତ୍ୟନ୍ତ ଖରାପ ଭାଷାରେ ଗାଳି କଲେ। ତେଣୁ ମୁଁ ଯେହେତୁ ମାନେ ସେମାନଙ୍କୁ ସମସ୍ତଙ୍କୁ ନିବେଦନ କରିଛି, ଡାକିଛି, ଇନଭାଇଟ୍ କରିଛି, ମୁଁ ନିଶ୍ଚିତ ତାଙ୍କୁ ସୁରକ୍ଷା ଦେବା ପାଇଁ ମୁଁ କହିବି, ବାବୁ ଶୁଣ, ତୁମେ ପାଟି କରନି, ତୁମର ଯାହା ପ୍ରଶ୍ନ କରିବାର ଅଛି ତୁମେ ପ୍ରଶ୍ନ କରିବ, ପ୍ରଶ୍ନ ଉତ୍ତର ସମୟ ଆମର ଅଛି, ତେଣୁ ବର୍ତ୍ତମାନ ପାଟି କରନି। ସେ କିଛି ଶୁଣିଲେନି। ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଘରୁ ବାହାରିଯାଅ ଏବଂ ତାଙ୍କ ସାଙ୍ଗେ ଆଉ ଜଣେ ଯୁବକ ମଧ୍ୟ ଥିଲେ, ତାଙ୍କ ନାଁ ମୁଁ ଜାଣିନି। ତ ସେ ଦୁଇ ଜଣ ଯାକ ଏଭଳି ସେ ଟେରରାଇଜ୍ ସିଚୁଏସନ୍ ସୃଷ୍ଟି କଲେ, ବାଧ୍ୟ ହେଲୁ, ମାନେ ପିଲାମାନେ ସବୁ ଉଠିଲେ ସେଠୁ ଚାରି, ତାପରେ ଆଉ 5-7 ଜଣ ଆସିକିରି ପହଞ୍ଚିଲେ। ଆମେ ଯେହେତୁ ପ୍ରଫେସର ସୁରେନ୍ଦ୍ର ଜେନା ଏବଂ ମୁଁ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲୁ, ସେମାନେ ଆମର ଏମିତି ହାଲତ କଲେ ଏବଂ ଦେଖ ମୋ ଆଖି ମାଡ଼ କରିଛନ୍ତି, ବାଡ଼େଇଛନ୍ତି, ମୋ ଆଖି ଏଠି ମାଡ଼ ହେଇଛି, ଭୀଷଣ ପେନ୍ ହେଉଛି ଆଖି, ମୋ ଆର୍ମସରେ ଭୀଷଣ ପେନ୍ ହେଉଛି।
ଏଠି ମାଡ଼ ହେଇଛି, ମୁଣ୍ଡରେ ମାଡ଼ ହେଇଛି ଏବଂ ଆମ ଦୁଇ ଜଣଙ୍କୁ ସେମାନେ ଗୋଟେ କଣରେ ପୂରେଇକି ଚାପିକି ମାରି ଦେଇଥାନ୍ତେ, ମାରିଦେବେ। ମୋ ଫୋନ୍ ଛଡ଼େଇ ନେଉଥିଲେ, ମୋ ସାର୍ଟ ଚିରିଲେ ଏବଂ ପ୍ରଫେସର ସୁରେନ୍ଦ୍ର ଜେନାକୁ ବାଡ଼େଇଛନ୍ତି, ତାଙ୍କ ସାର୍ଟ ଚିରିଛନ୍ତି।
ଇଏ କେଉଁଠୁ ବାହାର ଲୋକ ଆସିକି ସେଠି ଗୋଟେ ଯାତ୍ରା କରୁଥିଲେ। ଆମେ ତାଙ୍କୁ ପଚାରିଲୁ ସେଠି କ'ଣ ଆଲୋଚନା ହେଉଥିଲା ନା, ଆଲୋଚନା ଏଇଆ ହେଉଥିଲା କି ଭାରତର ସମ୍ବିଧାନ ବର୍ତ୍ତମାନ ବିପଦରେ, ଏକୁ ଆମେମାନେ ସମସ୍ତେ ବିରୋଧ କରିବା ଦରକାର। ଆଉ ସେଥିରେ ପ୍ରଫେସର ଯିଏ ଆସିଥିଲେ ମଜୁମଦାର, ସେ ହେଉଛନ୍ତି ଯେଉଁ ଭାରତରେ ଟୁକୁଡ଼େ ହୋଙ୍ଗେ ଇନସାଲା ନାରା ଦେଉଥିବା କହ୍ନେଇ କୁମାରର ମୁଖ୍ୟ ପୁରାଦା। ଇଏ ଆସିକି ଏଠି ପିଲାମାନଙ୍କୁ ଏଇଭଳିଆ ମନ୍ତବ୍ୟ ଦେଉଥିଲେ, ଯାହାକୁ ଆମେ ବିରୋଧ କଲୁ। ବିରୋଧ ପରେ ସେ ଆମକୁ ଧକ୍କା ମକା ମାରିଲେ, ଆମ ସାର୍ଟ ଫାଟ ବର୍ତ୍ତମାନ ମୋର ବି ଦେଖନ୍ତୁ ଛିଡ଼ି ଯାଇଛି। ଦୁନିଆ ଆମ ସହିତ ଦୁନିଆ ଝଗଡ଼ା କଲା ପରେ ଆମର ସେଠି ପୋଲିସକି ଆମେ ଡାକିଲୁ, ଡାକି ତାଙ୍କୁ ଧରେଇଲୁ। ବର୍ତ୍ତମାନ ସେ ଭିତ୍ତିହୀନ ଇଏ ଦେଉଛନ୍ତି, କାରଣ ୟୁନିଭର୍ସିଟି ଭିତରେ ଆଜି ରବିବାରରେ ସେମିନାର କରିବାର ପ୍ରାୟୋଜନଟା କିଏ କରିଥିଲା? ୟୁନିଭର୍ସିଟିର କର୍ତ୍ତୃପକ୍ଷ ଯଦି ତାଙ୍କୁ, ଆମେ ତ ଭାବିଛୁ, ଆମେ ଚେୟାରମ୍ୟାନ୍ ସହିତ କଥା ହେଲୁ, ଚେୟାରମ୍ୟାନ୍ କହିଲେ ନାହିଁ, ଆମେ ପରମିସନ୍ ଦେଇନୁ। କିନ୍ତୁ ତାଙ୍କୁ ବର୍ତ୍ତମାନ ସେ କହୁଛନ୍ତି ଆମକୁ ପରମିସନ୍ ଦେଇଛନ୍ତି। ତାହେଲେ ୟୁନିଭର୍ସିଟିର ପରମିସନ୍ ଦେଲା କିଏ ଆଉ କ'ଣ ପାଇଁ ରବିବାରରେ ଏଠି ସେମିନାର ଆୟୋଜନ କରାଗଲା?
ଗଣତନ୍ତ୍ର ସମସ୍ତଙ୍କର ଅଧିକାର ଅଛି ନିଜର ମତ ପ୍ରକାଶ କରିବା ପାଇଁ। ଆଜି ଯେତେବେଳେ ସେମିନାର ହେଇଥିଲା, ସବୁ ଛାତ୍ରଛାତ୍ରୀମାନେ ସେଠିକି ଯାଇଥିଲେ ଏବଂ ସେଠି ସେମିନାର ଗଲା ପରେ ସେଠି କ'ଣ ହେଲା ନା, ଯେଉଁ ଆସିଥିଲେ ମଜୁମଦାର ଆସିଥିଲେ, ସିଏ ଦେଶ ବିରୋଧୀ ମନ୍ତବ୍ୟ ଦେଲେ ଆଉ ଗଣତନ୍ତ୍ରର ମାନେ ଗଣତନ୍ତ୍ର ମାନେ ଭୁଲ ଚାଲୁଛି ବୋଲି ସେ ତାହାର ମତ ଦେଲେ। ଛୁଆମାନେ ତାକୁ ପ୍ରତିବାଦ କରିବା, ଷ୍ଟୁଡେଣ୍ଟମାନେ ପ୍ରତିବାଦ କରିବାରୁ ଯେ ଏଠି ସେମିନାରରେ କୌଣସି ଜାତିବାଦକୁ ନେଇକି ମଧ୍ୟ ସେ କଥା କହୁଥିଲେ, ସେ ତାକୁ ଅପୋଜ କରିବାରୁ ଛୁଆଙ୍କ ସହିତ ମତାନ୍ତର ହେଇଥିଲା।